ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଇଭିନିଂ ୱାକ୍ରେ, ମୁଁ ଇଭିନିଂ ୱାକ୍ରେ ମୋ ପୁଅ ସହିତ, ସାନ ପୁଅ ସହିତ ଆସିଛି। ଆମ ଘର ପାଖରୁ ଆମେ ପ୍ରାୟତଃ 2 କିଲୋମିଟର ବାଟ ଚାଲିକିରି ଆସିଲୁଣି। ନଈ କୂଳରେ ଚାଲିକି ଯାଉଛୁ। ଆମର ଇଚ୍ଛା ଯାଇକିରି ସେପଟେ ବ୍ରିଜ୍ ଗୋଟେ ଟଚ୍ କରିବୁ। ସେ ପ୍ରାୟତଃ ସେଇଟା 4 କିଲୋମିଟର, 5 କିଲୋମିଟର ହେବ। ଆଉ ଏବେ ଦେଖନ୍ତୁ, ଏଇ ନଈ କୂଳରେ ଆମେ ଚାଲି ଚାଲିକି, ଏଇ କୂଳ ଦେଇକି ଚାଲି ଚାଲିକି ଯାଉଛୁ। ଏଇଟା କାଠଯୋଡ଼ି ନଈ, ବହୁତ ବ୍ୟୁଟିଫୁଲ୍ ସିନେରୀ। ସକାଳେ ତ ବହୁତ ବଢ଼ିଆ ଲାଗେ ଚାଲିବାକୁ। ଆମେ ଆଜି ଇଭିନିଂରେ ଆସିଛୁ। ତ ହାଇକୋର୍ଟ ପାଖକୁ ଯିବୁ ଟିକେ, ତାପରେ ସେପଟେ ବ୍ରିଜଟା ଦେଖେଇବୁ, ତାପରେ ସେଠୁ ରିଟର୍ଣ୍ଣ କରିବୁ। ବହୁତ ଖୁସି ଲାଗୁଛି ଚାଲିଲା ବେଳକୁ, ୱାକ୍ କଲା ବେଳକୁ, କିନ୍ତୁ ବହୁତ ବାଟ ବି ଚାଲିବାକୁ ପଡ଼ୁଛି। ଦେଖନ୍ତୁ, ତାପରେ ଆମେ ଦେଖିବା ଆଉ କେଉଁ ଜାଗାକୁ ଯାଉଛୁ, ମୁଁ ଚାଲିକିରି ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲିକିରି ଆସିଛୁ, ହାଇକୋର୍ଟ ପାଖରେ ପହଞ୍ଚୁ। ହାଇକୋର୍ଟ ପାଖରେ ପହଞ୍ଚିଛୁ। ଆମକୁ ପ୍ରାୟ 35 ମିନିଟ୍ ଲାଗିଲା ଆସିବାକୁ। ଏଇଟା ହେଉଛି ପୁରୁଣା ହାଇକୋର୍ଟ, କଟକର ଜାନ୍ କହିଲେ ଚଳେ। ଆଉ ଏଇଠି ଆମେ ଆସି ପହଞ୍ଚୁ, ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ଏଠି ଠିଆ ହେଇଯାଇଛୁ। ସତ୍ୟମେବ ଜୟତେ ଲାଗିଛି। ଏଠି ଗୋଟେ ବହୁତ ବଡ଼ ପତାକା ରହେ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ପତାକା। ବର୍ତ୍ତମାନ କାଢ଼ି ଦେଇଛନ୍ତି କିଛି ଦିନ ପାଇଁ। ସେ ପତାକାର ଲମ୍ବା ହେଉଛି 215 ଫୁଟ ଲମ୍ବା। ଏମିତି ପତାକାଟା ହେଉଛି 75 ଫୁଟ, କିନ୍ତୁ ଖୁଣ୍ଟଟା ହେଉଛି 215 ଫୁଟ ଆଉ ଚଉଡ଼ା ହେଉଛି 48 ଫୁଟ। ଏଇ ପତାକା, ଏଇ ହାଇକୋର୍ଟଟା ଆମର 1948 ମସିହାରେ ପ୍ରତିଷ୍ଠା ହେଇଥିଲା। ସେତେବେଳେ ବୀରକିଶୋର ରାୟ ଥିଲେ ପ୍ରଥମ ଚିଫ୍ ଜଷ୍ଟିସ୍ ସେଠି ଥିଲେ। ଆଉ ଏମିତି ସବୁ ଆମକୁ ଆମେ ବି ପଢ଼ିଥିଲୁ। ବହୁତ ଥର ଏଇପଟେ ଆସିଛୁ। ଆଜି ଚାଲିକିରି ଆସିକି ଦେଖିବାର ସୁଯୋଗଟା ବହୁତ ଭଲ ମିଳିଲା, ବହୁତ ଭଲ ଲାଗୁଛି ବି। ହେଲେ ଟିକେ ଠିଆ ହେଇଯାଇଛୁ, ତାପରେ ଯିବୁ ଚାଲିକିରି ବ୍ରିଜ୍ ଯାଏଁ। ଗୋଟେ ନୂଆ ବ୍ରିଜ୍ ଦେଖେଇବି ଆପଣଙ୍କୁ, ଆମର ଏଇଠି ହେଇଛି, କଟକ ଆଉ ଭୁବନେଶ୍ୱରକୁ କନେକ୍ଟେଡ଼ କରୁଛି। ଆସନ୍ତୁ। ଆସନ୍ତୁ, ଆମେ ଦେଖିବା। ଗୋଟେ ବ୍ରିଜ୍ ପାଖେ ପହଞ୍ଚିଛୁ। ଯେଉଁ ଏ ବ୍ରିଜ୍ ପାଖରେ, ଯେଉଁ ବ୍ରିଜ୍ଟା କଟକ ଆଉ ଭୁବନେଶ୍ୱରକୁ କନେକ୍ଟେଡ଼ କରୁଛି, ଶ୍ରୀଯୁକ୍ତ ମାନେ ନବୀନ ପଟ୍ଟନାୟକ ଏଇଟା କରିଛନ୍ତି। ତାଙ୍କର ପିତା ଯିଏକି ଭୂମିପୁତ୍ର ଥିଲେ, ବିଜୁ ପଟ୍ଟନାୟକଙ୍କ ନାଁରେ ଏଇଟା ନାମିତ ହୋଇଛି। ଆଉ ବହୁତ ସୁନ୍ଦର ଭ୍ୟୁ ବି। ରାତିରେ ଯେଉଁ ଲାଇଟିଂ ହୁଏ, ରାତି ତ ଏବେ ହେଇନି, ସନ୍ଧ୍ୟା ହେଇନି, ରାତିର ଭ୍ୟୁଟା ବହୁତ ବଢ଼ିଆ। ଏଠି ଗୋଟେ ଦେଖନ୍ତୁ, ଗୋଟେ ସୁନ୍ଦର ପାର୍କ ବି ଏ ସାଇଡ଼୍ରେ ଅଛି। ଏ ଆର ସାଇଡ଼୍ରେ ଅଛି ଗୋଟେ ବଢ଼ିଆ ଜାଗା, ସ୍ପେସିୟସ୍ ଜାଗା, ସେଠି ଗୋଟେ ବଢ଼ିଆ ପାର୍କ ଅଛି। ଆଉ ଆମେ କିଛି ବାଟ ଯିବୁ ଚାଲି ଚାଲିକିରି ଏ ବ୍ରିଜ୍ର, ତାପରେ ଆସିବୁ। ଏଠି ବହୁତ ଲୋକ ଭିଡ଼ ବି ବହୁତ ହେଉଛନ୍ତି। ମାନେ ଏଠି ଚାଲିବାକୁ ବହୁତ ବଢ଼ିଆ ଲାଗୁଛି, ଯେହେତୁ ଖୋଲା ଜାଗା ଅଛି, ପବନ ଦେଉଛି। କିନ୍ତୁ ଆମ ଘରଠାରୁ ଏଇଟା ହେଉଛି 6-7 କିଲୋମିଟର ଦୂର, ତେଣୁକରି ଆମେ ସବୁବେଳେ ଆସିପାରୁନୁ। ୱିକ୍ରେ ଦୁଇ ତିନି ଥର ଆସିକି ଚାଲିକି ଆସୁଛୁ। ତ ଆଜି ବହୁତ ବଢ଼ିଆ ଲାଗୁଛି ଚାଲିକି ଆସିଲା ବେଳକୁ। ବହୁତ ଦମ୍ ଚାଲିଯାଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ କିଛି ବାଟ ଯିବୁ, ତାପରେ ରିଟର୍ଣ୍ଣ କରିବୁ ଘରକୁ। ଆସନ୍ତୁ ଦେଖିବା। ଆମର ଏଇଠି ଆମେ ଯେଉଁ ବ୍ରିଜ୍ ପାଖକୁ ଆସିଲୁ, ବ୍ରିଜ୍ ପାଖରେ ଯେଉଁ ପାର୍କ ଦେଖେଇଲି, ତାକୁ ରାସ୍ତା ଏଇପଟେ। ଆମେ ସେଇ ରାସ୍ତା ଦେଇକି ସେ ପାର୍କକୁ ବର୍ତ୍ତମାନ ଯିବୁ।
କାମ ନୁହଁ।
ଏଇଟା ଗୋଟେ ବ୍ୟୁଟିଫୁଲ୍ ଭ୍ୟୁ ଆମ ପାର୍କର। ଏଇଟା ଗୋଟେ ବହୁତ ସୁନ୍ଦର ଭ୍ୟୁଟେ, ଆର୍ଟଟେ ଗୋଟେ ଭଲ ଲାଗିଛି। ଏଠି ଷ୍ଟାଚୁଟେ ଲାଗିଛି। ମ୍ୟାଡ଼ାମ୍, ଫ୍ରେଣ୍ଡସ୍, ଆମେ ଆସିକିରି ଆଜି ଏ ପାର୍କର ଏଇଠି ଫାଉଣ୍ଟେନ୍ ପାଖରେ ପହଞ୍ଚିଛୁ। ଏଇଠୁ ଆମେ ଏଣ୍ଡ କରୁଛୁ, ତାପରେ ଯିବୁ ଘରକୁ। ଆଉ ଦମ୍ ନାହିଁ ସୁଟିଂ କରିବାକୁ, ବହୁତ ବାଟ ଚାଲିଲୁଣି। ବହୁତ ବଢ଼ିଆ ସୁନ୍ଦର